ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡାର ଗୋଟେ ଚଟପଟା ରେସିପି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, କିନ୍ତୁ ତିଆରି କରିବା ମଧ୍ୟ ସେତିକି ସହଜ। ନିଶ୍ଚିତ ଏହିପରି ଭାବରେ ଆପଣ ଥରେ ଟ୍ରାଏ କରିବେ ଘରେ, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ଆସି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣ ଏଇ ପ୍ରୋସେସ୍ରେ କେବେ ଘରେ ତିଆରି ବି କରିଛନ୍ତି, ଖାଇଛନ୍ତି, ତ ଆପଣଙ୍କୁ ତା'ର ଟେଷ୍ଟ କେମିତି ଲାଗେ ତାହା ମଧ୍ୟ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ଯେତେବେଳେ ଅଣ୍ଡା ଭୁଜିଆ ତିଆରି କରନ୍ତି, ସବୁ ଜିନିଷ ଦେଖନ୍ତୁ ସମସ୍ତେ ସେଇ ସେମ୍ ହିଁ ପକାନ୍ତି, କିନ୍ତୁ ତିଆରି କରିବାର ଟିକେ ପ୍ରୋସେସ୍ ଟିକେ ଅଲଗା ହେଇଯାଏ, ସେଇଥିରେ ହିଁ ଟେଷ୍ଟ ଆମର ଚେଞ୍ଜ ହେଇଯାଏ। ତ ଏଇ ମୋରି ପ୍ରୋସେସ୍ରେ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା
କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗୋଟେ ମୁଁ ପ୍ୟାନ୍ରେ 4 ଚାମଚ ସୋରିଷ ତେଲ ନେଇଛି।
ଯେତେବେଳେ ବି ମୁଁ ନନଭେଜ୍ ତିଆରି କରେ, ସୋରିଷ ତେଲରେ ତିଆରି କରିବା ପାଇଁ ପସନ୍ଦ କରେ। ଆପଣ ଯଦି ରିଫାଇନ୍ ତେଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ରିଫାଇନ୍ ତେଲ ନେଇପାରିବେ। ତ ତେଲକୁ ଆମେ ପୁରା ଭଲକି ଗରମ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବା। ତାପରେ ଏଇଥିରେ ଆମେ ଆଡ଼୍ କରିବା ଜିରା ହାଫ୍ ଚାମଚ, ଆଉ ଜିରାକୁ ଭଲ ଭାବରେ ଟିକେ ଫୁଟେଇ ନେବା ତେଲରେ। ଏବେ ଏଇଥିରେ ଆମେ ଆଡ଼୍ କରିବା ପିଆଜ। ପିଆଜକୁ ମୁଁ ପୁରା ଛୋଟ ଛୋଟ ପିସ୍ରେ କାଟି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇଥିରେ ଏବେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କରିବା ଦ୍ୱାରା ଏହାର ଟିକେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଥିରେ ମୁଁ ଏବେ ଆଡ଼୍ କରୁଛି କଞ୍ଚା ଲଙ୍କା 1 ଚାମଚ। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ମୁଁ 1 ଚାମଚ, ଫୁଲ୍ 1 ଚାମଚ ପୁରା ଆଡ଼୍ କଲି ଅଦା ରସୁଣର ଛେଚା। ଅଦା ରସୁଣର ମୁଁ ଛେଚା ଏଠି ନେଇଛି, ପେଷ୍ଟ ନାହିଁ। ତ ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ମୁଁ ଏଇଥିରେ ଆଡ଼୍ କରୁଛି ଟମାଟୋ। ଟମାଟୋକୁ ମଧ୍ୟ ଛୋଟ ଛୋଟ ମୁଁ କାଟି ନେଇଛି ଆଉ ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ପିଆଜ ହାଲକା ଟିକେ ଭାଜି ହେଇସାରିଲା ପରେ ହିଁ ଆମେ ଏଇଥିରେ ଟମାଟୋ ଆଡ଼୍ କରିଛନ୍ତି। ଆଉ ଏଠି ଦେଖିପାରୁଥିବେ ପିଆଜ କେତେ ଯାଏଁ ଭାଜି ହେଇଛି, ବିଲକୁଲ ବି ତା'ର କଲର୍ ଆସିନି। ହାଲକା ଟିକେ ଭାଜି ହେଲା ପରେ ହିଁ ମୁଁ ଟମାଟୋ ଆଡ଼୍ କରିଛି। ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ, ମୁଁ ଲୁଣ ଆଡ଼୍ କରିଛି। ଏହାପରେ ମୁଁ ହଳଦୀ ଏଥିରେ ଆଡ଼୍ କରିଛି ଆଉ ହାଫ୍ ଚାମଚରୁ ଟିକେ କମ୍, ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଛି। ହାଫ୍ ଚାମଚର ଟିକେ କମ୍ ଏଇଥିରେ ମୁଁ ଆଡ଼୍ କରିଛି ଜିରା ଗୁଣ୍ଡ। ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଏଠି ବିଲକୁଲ ବି ହାଇ ରଖିବେନି, କାରଣ ଆମେ ସବୁ ଗୁଣ୍ଡ ଜିନିଷ ଏଥିରେ ଆଡ଼୍ କରିଛନ୍ତି। ଏଇସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ କିଛି ସମୟ ଭାଜିବା। କିଛି ସମୟ ଏହାକୁ ଭାଜି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଗୋଲମରିଚର ଗୁଣ୍ଡ। ଏଇଠି ପୁରା ମୁଁ 1 ଚାମଚ ଫୁଲ୍ ନେଇଛି। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏହି ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଅଣ୍ଡାର ଟେଷ୍ଟ ବହୁତ ହି ଡିଫରେଣ୍ଟ ଆସିବ। ତ ଏହାକୁ ମଧ୍ୟ ବେଶୀ ସମୟ ଆମେ ଭାଜିବାନି। ଟିକେ ସମୟ ଭାଜି ସାରିଲା ପରେ ଏଇ ଯେଉଁ ମସଲାକୁ ଆମେ ପ୍ୟାନ୍ର ଚାରିପଟେ ଟିକେ ସ୍ପ୍ରେଡ଼୍ କରିଦେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏହାକୁ ଚାରିପଟ ସାଇଡ଼୍ ଟିକେ ଭଲକି ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଣ୍ଡା। ଆଉ ଅଣ୍ଡାକୁ ମୁଁ ଗୋଟେ ତାଟିଆରେ ଭାଙ୍ଗି ସାରିଲା ପରେ ଏଇଥିରେ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଡାଇରେକ୍ଟ ଏଇଥିରେ ଅଣ୍ଡା ବି ଫଟେଇ ପାରିବେ। ତ ମୁଁ ସବୁ ଅଣ୍ଡାକୁ ଆଡ଼୍ କରିସାରିଲା ପରେ ଏଇଥିରେ ମୁଁ ଆଡ଼୍ କରିବି 1 ବଡ଼ ଚାମଚ ସୋରିଷ ତେଲ। ତ ଦେଖିପାରୁଥିବେ, ତେଲ ଆଡ଼୍ କରିଦେଇଛି ମୁଁ। ଏଇଥିରେ ଏବେ ଆମେ ଆଡ଼୍ କରିବା ଚାଟ୍ ମସଲା। ଏହାର ଗୋଟେ ଚଟପଟା ଟେଷ୍ଟ ପାଇଁ ମୁଁ ହାଫ୍ ଚାମଚ ଚାଟ୍ ମସଲା ଏଥିରେ ଆଡ଼୍ କରିଛି। ଏହାକୁ ଏବେ ଆମେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଏହା କୁକ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ଅଣ୍ଡା କମ୍ପ୍ଲିଟଲି ସିଝିନି ଏଠି। ତ ଆଉ କିଛି ସମୟ ଆମେ ତାକୁ ସିଝେଇବା, କିନ୍ତୁ ଏବେ ତାକୁ ଓଲଟେଇ ଦେବା। ତ ଆମେ ଯଦି ଅଧିକ ସମୟ ଏମିତି ରଖିଦେବା, ତଳ ପୋର୍ସନ୍ ଗୁଡ଼ା ଟିକେ ପୋଡ଼ିଯିବ, ତ ଖାଇବା ପାଇଁ ଟେଷ୍ଟ ଲାଗିବନି। ଓଲଟେଇଲା ପରେ ଏଇ ଯେଉଁ କଲର୍ଟା ଆସିଛି ଦେଖନ୍ତୁ ଅଣ୍ଡାରେ, ଏଇଟା ଆମର ପୁରା ପରଫେକ୍ଟ ଅଛି। ତ ଅଣ୍ଡାକୁ ସବୁ ଓଲଟେଇ ଦେବା, ସବୁ ଅଣ୍ଡାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏହାକୁ କଭର୍ କରିକି ଆଉ 1ରୁ 2 ମିନିଟ୍ ଯାଏଁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଅଣ୍ଡା ଆମର ଯେତେବେଳେ ପୁରା ସିଝିଯିବ, ତଳ ପୋର୍ସନ୍ଟା ବି ଦେଖିବେ ଏଇଭଳିଆ ହିଁ କଲର୍ ଆସିବ। ସବୁ ଓଲଟେଇ ସାରିଲା ପରେ ତଳ ପୋର୍ସନ୍ ଯେଉଁଗୁଡ଼ା ଟିକେ ଟିକେ ଲାଗିଯାଇଥିବ, ତାକୁ ଆମେ ଭଲକି ଟିକେ ଛଡ଼େଇଦେବା। ଏହାପରେ ଏହାକୁ ଆମେ କଭର୍ କରିକି ଆଉ 1ରୁ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ପୁଣି କଭର୍ ଲଗେଇ ଦେଇଛି। 2 ମିନିଟ୍ ପରେ ମୁଁ ଏଠି କଭର୍ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ଅଣ୍ଡା ବହୁତ ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କୁ ଲାଗୁଛି ଯେ ଅଣ୍ଡା ସିଝିଛି କି ନାହିଁ, ଆପଣ କେମିତି ଜାଣିବେ? ତ ହାଲକା ଟିକେ ଆପଣ ପ୍ରେସ୍ କରି କରି ଦେଖିବେ ଅଣ୍ଡା ସିଝିଛି କି ନାହିଁ, କାରଣ ଏଇଠି ଅଣ୍ଡାକୁ ପୁରା ଆମେ ଖଣ୍ଡ ଖଣ୍ଡ କରିନାହାନ୍ତି, ସେମିତି ଛାଡ଼ି ଦେଇଛନ୍ତି। ତ ଏମିତି ଟିକେ ପ୍ରେସ୍ କରିଦେଲେ ଜାଣିବେ ଅଣ୍ଡା ସିଝିଛି କି ନାହିଁ। ତ ଆମର ଏଠି ଅଣ୍ଡା ଏଇ ଭୁଜିଆ ପୁରା ରେଡ଼ି ହେଇଯାଇଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।